किरण बेन को आगे करो, किरण बेन को टिकट दो।
युवाओं में पंकज भाई, महिलाओं में तीरंदाज।
ଆମେ ଓଡ଼ିଆ ଲୋକ ଆଜି ସୁରତରେ 10 ଲକ୍ଷରୁ ଅଧିକ ଲୋକ ରହୁଛୁ। ଆଉ ଲୋକ 30 ବର୍ଷ, 40 ବର୍ଷ, 15 ବର୍ଷ, 20 ବର୍ଷ ହେଲାଣି ସବୁ ମଜୁର କାମ କରୁଛନ୍ତି, କିଏ କ'ଣ କରି ରହୁଛନ୍ତି। ଆମ ସମାଜକୁ ଇଏ ସରକାର ସଦାବେଳ ପାଇଁ ପଛକୁ ହିଁ ରଖୁଛି, ପଛକୁ ହିଁ ରଖୁଛି। କେତେବେଳେ ଆଜି ଏତେ ଲୋକ ଅଛନ୍ତି, 2 3ଟା ଟିକଟ ବି ଓଡ଼ିଆ ଲୋକଙ୍କୁ ଦିଆହେଇନି। ଆଜି ଗଳି ମହଲାରେ ଦେଖ ଯେ ଓଡ଼ିଆ ଲୋକ ଅଧେ ଲୋକ, ଓଡ଼ିଆ ଲୋକ ଓଡ଼ିଆଙ୍କ କଥା ବୁଝିବା ପାଇଁ କାହାକୁ ଗୋଟେ ଅଗ୍ରଣୀ କରିକି ଆଗକୁ ଠିଆ କରିବା, ସେଇଟା ଏଇ ସରକାରର ନାହିଁ। ଆମର ମାଗଣୀ ଏତିକି ଯେ ଏ ଲୋକଙ୍କୁ, ଆମ ଲୋକଙ୍କୁ ଟିକଟ ଓଡ଼ିଆ ଲୋକଙ୍କୁ କିଛି ଦେଲେ ତାଙ୍କର ପରିବର୍ତ୍ତନ ଆସିବ। ଆଜି ଲକଡାଉନ ହେଲା, ଟ୍ରେନର ଅସୁବିଧା ହେଲା, କି କିଏ ଗଲା କାହା ପାଖକୁ? କାହା ପାଖକୁ କେହି ଯାଇନାହାନ୍ତି, କେଉଁ ଓଡ଼ିଆ ଲୋକଙ୍କ ପାଖକୁ ଯାଇନାହାନ୍ତି। ଓଡ଼ିଆ ଲୋକ କି ଅବସ୍ଥାରେ ଓଡ଼ିଶାକୁ ଯାଇଛନ୍ତି, କି ଅବସ୍ଥାରେ ଖାଇଛନ୍ତି, ଖାଇବାକୁ ମିଳିନି, କିଏ ଭୋକରେ ଯାଇଛି, ଲକଡାଉନ ହେଇଛି। ଯଦି ଓଡ଼ିଆ ଲୋକ ଆମର ଅଗ୍ରଣୀ ଆସିବେ, ଆମର ନେତା ହେବେ, ତ ଓଡ଼ିଆଙ୍କ କଥା ବୁଝିବେ। ଏଇ ଆମର ମାଗଣୀ। ଯଦି ଆମକୁ ଏ ଟିକେଟ୍ ଆମକୁ ନ ମିଳେ, ତାହେଲେ ଆମେ ବହିଷ୍କାର କରିବୁ ବିଜେପି।
ଆମର ଯେଉଁ ଓଡ଼ିଶା ପ୍ରତିନିଧି ଅଛନ୍ତି, ଓଡ଼ିଶାର ବହୁତ ଲୋକ ଅଛନ୍ତି, ଆଉ ଆମକୁ ଧର୍ମେନ୍ଦ୍ର ପ୍ରଧାନ ମଧ୍ୟ କହିଥିଲେ ଟିକେଟ୍ ଆମକୁ ବହୁତ ପ୍ରକାର ଦେବେ ବୋଲି କହିଥିଲେ, କିନ୍ତୁ ଆଜି ଆମେ ବିଜେପି ତରଫରୁ ମାଗଣି କରୁଛୁ, ଗୋଟିଏ ମଧ୍ୟ ଟିକେଟ୍ ଆମକୁ ମିଳିନାହିଁ। ଆମ ସମାଜ ଯୋଗୁଁ ଆଜି ସୁରତର ଇକୋନୋମି ଚାଲୁଛି, ଆଉ ସୁରତର ଯେଉଁ କାରଖାନା ଫ୍ୟାକ୍ଟ୍ରି ମଧ୍ୟ ଚାଲୁଛି, ଆମର ଏ ଓଡ଼ିଶାବାସୀ ଯୋଗୁଁ ଚାଲୁଛି, ଆଉ ଓଡ଼ିଶା ଯୋଗୁଁ ଆଜି ସୁରତ ପ୍ରଗତି ମଧ୍ୟ ଅଛି। ଆଉ ଯଦି ଏମିତି ଗୋଟିଏ ମଧ୍ୟ ଟିକେଟ୍ ଦେବେନି, ଆମେ ବହୁତ ଦୁଃଖିତ। ଏବଂ ଆମର ମାଗଣି ଯେ ଆମକୁ ଯେକୌଣସି ମାତ୍ରାରେ ଗୋଟିଏ ଟିକେଟ୍ ଦେବେ, ଓଡ଼ିଆ ଲୋକକୁ ଦେବେ। ଆଜି 10ଟା 8ଟା ଟିକେଟ୍ ଦେବେ ବୋଲି ଆମର ମାଗଣି ଅଛି, କିନ୍ତୁ ଆଜି ଗୋଟିଏ ମଧ୍ୟ ଟିକେଟ୍ ଦେଉନାହାନ୍ତି ଆମେ ଏଇଟା ବଡ଼ ଦୁଃଖିତ। ଏଣୁକରି ଆମେ ସମସ୍ତେ ଆସି ମଜବୁତ ହୋଇ ଭାରତୀୟ ଜନତା ପାର୍ଟି ଅଫିସ ଆଗରେ ଆମେ ଧାରଣା ବସିଛୁ, ଧାରଣା ମଧ୍ୟ ଦେବୁ। ଧାରଣା ଦେଇକି ଆମେ ଆକୁ ଯେକୌଣସି ମାତ୍ରାରେ ଆମେ ଟିକେଟ୍, ଆମେ 2 4ଟି ଆମେ ଟିକେଟ୍ ନେବୁ ବୋଲି ଆମେ ନିଶ୍ଚିତ କରୁଛୁ। ଏଣୁ ଆମେ ଆଜି ଦିଲ୍ଲୀ ପର୍ଯ୍ୟନ୍ତ ମଧ୍ୟ ଯିବୁ, ଧର୍ମେନ୍ଦ୍ର ମଧ୍ୟ ପ୍ରଧାନମନ୍ତ୍ରୀ କହିବୁ, ଆଉ ନରେନ୍ଦ୍ର ମୋଦି ସାହେବକୁ ମଧ୍ୟ ଆମେ ମେସେଜ ଦେବୁ। ଆମେ ଯେକୌଣସି ମାତ୍ରାରେ ଓଡ଼ିଶାର ଟିକେଟ୍ 4ଟା ହଉ 5ଟା ହଉ, ଯେକୌଣସି ଟିକେଟ୍ ଆମେ ନିହାତି ଦରକାର ହିଁ ଦରକାର।